ଯୁଆଡ଼େ ଚାହିଁବେ ପାଣି, ପାଣି, ପାଣି। ଯାଜପୁରରେ ବନ୍ୟା ବେହାଲ କରିଛି। ଆମେ ଯୋଉଠି ଅଛୁ ବର୍ତ୍ତମାନ ଚନ୍ଦନପୁର, ବରୀ ବ୍ଲକ ଚନ୍ଦନପୁର ଗ୍ରାମପଞ୍ଚାୟତ ଚନ୍ଦନପୁର ଗ୍ରାମରେ ଆମେ ଗୋଟେ ଘରେ ଅଛୁ। ଆଉ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବି ମୋ ସହଯୋଗୀ କେଉଁଭଳି ଭାବରେ ଘର ଭିତରେ ମଧ୍ୟ ପାଣି ପଶିଛି ଏବଂ କବାଟ ବନ୍ଦ ହେଇଛି, ଖୋଲିବେ ଦେଖିପାରୁଥିବେ। ଏ ଯୋଉ ସ୍ଥିତି, ମାନେ ଘର ଭିତରେ ପାଣି, ବିଭିନ୍ନ ସାମଗ୍ରୀ ଭାସୁଛି ଏବଂ ଆପଣଙ୍କୁ ଭୟ ମଧ୍ୟ ଲାଗୁଛି କାଳେ କୌଣସି ସାପ କିମ୍ବା ବିଷଧର ଜନ୍ତୁ ଭିତରେ ଥିବେ। ତେଣୁ ଆମେ ଦେଖଉଛୁ, ଦେଖନ୍ତୁ ୟାଙ୍କ ଘର ଭିତରେ ପାଣି ଏବଂ ବେହାଲ କରିଛି ପୁରା ଚନ୍ଦନପୁର ଗାଁ ଯୋଉ ରହିଛି ସମ୍ପୂର୍ଣ୍ଣ ବାହ୍ୟଜଗତରୁ ବିଚ୍ଛିନ୍ନ ହେଇଛି। ଆମେ ଏକ ଘରେ ରହିଥିଲୁ, ପ୍ରତିକ୍ରିୟା ନେବା। ଘରର ଯିଏ ମୁରବୀ ରହିଛନ୍ତି, ମହିଳା ଅଛନ୍ତି। ମା, କଣ କହିବେ, ଆପଣଙ୍କ ଘରେ କେତେବେଳେ ପାଣି ପଶିଲା?
ପାଣି ପଶିଲା ତ ସକାଳୁ ବାସି କାମ ସରିଲା ପରେ ପାଣି ଆସିଲା। ରଖି ରଖି ପାଇଲୁନୁ, ରୋଷେଇ କରିପାରିନୁ ଏପର୍ଯ୍ୟନ୍ତ।
କଣ କଣ ନଷ୍ଟ ହେଇଯାଇଛି?
ସବୁ ଜିନିଷ ପତ୍ର ନଷ୍ଟ, ଚୁଲି ଜାଳ ନଷ୍ଟ, ଆଉ କଣ କରିବୁ? ଚାଉଳ ହାଣ୍ଡି ଭାସିଗଲା, ପାଣି ପଶିଗଲା, ସେପଟେ ସୁଅ ଏପଟେ ସୁଅ।
ଚାଉଳ ଧାନ ଆପଣଙ୍କ ଫସଲ ମଧ୍ୟ
ଅଛି, ହଁ, ଭାସିଗଲା, ଏଇ ସେଇପଟେ ତିନ୍ତିଗଲା।
ଆପଣ ଯାହା ଶୁଣିଥିଲେ ପ୍ରତିକ୍ରିୟା, ଦେଖନ୍ତୁ କେଉଁଭଳି ଭାବରେ ବନ୍ୟା ବିତ୍ପାତ, କେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଘରେ ଯାହା ସାମଗ୍ରୀ ଥିଲା, ଯାହା କହିବା କଥା ଯୋଉ ମହିଳା ଜଣକ ରହିଛନ୍ତି, ଯାହା କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଭେଦି ଯାଇଛି, ନଷ୍ଟ ହେଇଯାଇଛି। ଆର ଭିତରେ ଆପଣ ଦେଖିପାରୁଥିବେ, ଆମେ ତାଙ୍କ ଘର ଭିତରେ ଥିଲୁ ଏବଂ ବାହାରକୁ ବାହାରିବା, ଘର ବାହାରକୁ ଆପଣ ବାହାରିବେ, ପାଖାପାଖି ଜଙ୍ଘେରୁ ଉର୍ଦ୍ଧ୍ୱ ପାଣି ଏବଂ ଏ ଯୋଉ ଗ୍ରାମବାସୀ ରହିଛନ୍ତି ପ୍ରାୟ ସମସ୍ତଙ୍କ ଘରେ ପାଣି ପଶିଛି ଏବଂ ସ୍ଥିତି ବେହାଲ ହୋଇଛି। ଏବଂ ଦେଖିପାରୁଥିବେ ଯୋଉ ପରିସ୍ଥିତି, ଘରୁ ବାହାରିବା ମାତ୍ରେ ଜଙ୍ଘେ ଜଙ୍ଘେ ପାଣି। ଆ ଭିତରେ ଭୟରେ ମଧ୍ୟ ଏମାନେ ବାଡି ଧରିକି କାଳେ ସାପ, ବିଷଧର ସାପ କିମ୍ବା କୌଣସି ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଏମାନେ ମାନେ ସଚେତନ ଅଛନ୍ତି। କିନ୍ତୁ ଦେଖିପାରୁଥିବେ ପରିସ୍ଥିତି। କଣ କହିବେ ଆଜ୍ଞା, ଆପଣ ପରିଚୟଟା?
ଆମେ ସକାଳ ପରେ ଆମେ ପାଣି 5ଟା ମାନେ ସଞ୍ଜୟ ଜେନା।
ନାଁଟା କୁହନ୍ତୁ। କଣ କହିବେ, କେତେବେଳେ ପାଣି ପଶିଲା?
ପାଣି 5ଟା ଠାରୁ ଆଜ୍ଞା ଆରମ୍ଭ ହେଲା। ଆଉ ତା ଘର ଦ୍ୱାର ସବୁ ପଶିଗଲା ଏକାଥରେ। ଆମେ କିଛି ଏବେ ଆଉ ଉପାୟ ପାଇନୁ, କଣ ଘର ଦ୍ୱାର ରଖିବୁ କଣ, ସବୁ ଭାସି ଭୁସିକି ପଳେଇଲା। ଆଉ ରୋଷେଇ ଘର
ବର୍ତ୍ତମାନ ଆପଣଙ୍କର ଯୋଉ ରହିଛନ୍ତି ଗୃହପାଳିତ ପଶୁ, ସେମାନେ
ବାନ୍ଧି ବାନ୍ଧି ଗୋଟେ ପୁରା ଢିପ ଭଳିଆ ଅଛି ସେଇଠି ବାନ୍ଧା ବାନ୍ଧି କରି ରଖିଛୁ ଆଜ୍ଞା। ଆଉ ବହୁତ କଷ୍ଟରେ ତାଙ୍କ ଖାଇବା ପିଇବା ବି କିଛି ନାହିଁ।
ଆପଣ ମାନେ ଏବେ
ଏବେ ବି କିଛି ଖାଇବା ସକାଳ ପରେ କିଛି ଖାଇନୁ।
ଯାହା ଶୁଣୁଛନ୍ତି, ସକାଳ ପହରୁ ଏପର୍ଯ୍ୟନ୍ତ କିଛି ରୋଷେଇ କରିନାହାନ୍ତି କିମ୍ବା ଖାଇପାରୁନାହାନ୍ତି। ଆଉ ଜଣେ ପଚାରିବା, ଭାଇ, କଣ କହିବେ, ପ୍ରଶାସନ କେମିତି କେତେ ସଚେତନ ଅଛି? ଆପଣଙ୍କ ଗାଁରେ ପାଣି ପଶୁଛି, ଘରେ ପାଣି ପଶୁଛି, ବିଭିନ୍ନ ସାମଗ୍ରୀ ନଷ୍ଟ ହେଲାଣି। ଆପଣ ପ୍ରଶାସନ ମାନେ ବିଡିଓ ହୁଅନ୍ତୁ କିମ୍ବା ଆପଣଙ୍କ ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ପ୍ରଶାସନ ରହିଲେ, କିଏ ଆସିଲେଣି କି?
ନା, ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଆମମାନଙ୍କୁ କୌଣସି ସାହାଯ୍ୟ ମିଳିନି। ଆଉ ଆମେ
କେମିତି ଅସୁବିଧାରେ ଅଛନ୍ତି? ଖାଇଲେଣି ଏପର୍ଯ୍ୟନ୍ତ?
ନା, ଏପର୍ଯ୍ୟନ୍ତ ଆମର ରୋଷେଇ ବାସ ଠିକ, ସବୁ ତ ଘର ଦ୍ୱାର ସବୁ ପାଣି ପଶିଯାଇଛି।
ଛୋଟ ଛୋଟ ପିଲାମାନେ କଣ କେମିତି କଣ ରହିଛନ୍ତି ଉପାସରେ?
ବିସ୍କୁଟ ଫିସ୍କୁଟ ଖାଇ ଆମର ଆସିଥିଲେ ଉମେଶ ଭାଇ ଆସିଥିଲେ ଆମ ଗାଁକୁ ଭିଜିଟରେ, ସିଏ ବିସ୍କୁଟ ଫିସ୍କୁଟ ଦେଇଥିଲେ, ଯୋଉଥିରେ କି ଖାଇଛନ୍ତି।
ସେଇଆକୁ ଖାଇକି ଆପଣ
ଆଉ କୌଣସି ସାହାଯ୍ୟ ଆମକୁ ମିଳିନି।
ଆଉ ଜଣେ ଅଛନ୍ତି, ଜଣେ ବୟସ୍କ ଲୋକ ଅଛନ୍ତି। ମଉସା, କେତେ ବର୍ଷ ପରେ ଏଭଳି ବନ୍ୟା ଦେଖୁଛନ୍ତି?
ଇଏ 20 ବର୍ଷ ପରେ ଦେଖୁଛି।
ଆପଣ ଗାଁ ପୁରା ବାହ୍ୟଜଗତରୁ ବିଚ୍ଛିନ୍ନ ହେଇଯାଇଛି। ଗାଁ ଚାରିପଟ ପାଣି, ସୁଅ ଚାଲୁଛି, ଆପଣ ମାନେ ବାହାରକୁ ବାହାରି ପାରୁନାହାନ୍ତି। ଏ ପରିସ୍ଥିତିରେ କେତେ ଅସୁବିଧାରେ ଆପଣ
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆମେ ଆଉ ଯାଇପାରୁଛୁ କୋଉଠି?
ମାନେ ଏତେ ଘଟଣା ହେଇଗଲାଣି, ପାଣି ଚାଲିଲାଣି, ସକାଳୁ ଆପଣ ଖାଇନାହାନ୍ତି, ଆପଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଏ
ନା? ଆସିନାହିଁ ତ କିଛି ପ୍ରୋଗ୍ରାମ। ଆଉ
ମାନେ ଘରେ ପାଣି ପଶି ଆପଣ ରୋଷେଇ ମଧ୍ୟ କରିପାରିବେ
ନା? ଦେଖୁନାହାନ୍ତି, ଘର ତ ଭାଙ୍ଗିକି ପଡୁଛି। ହେଇ ଆମ ଘର ସେଇଟା।
ଯୋଉଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ପାଖାପାଖି 3ଟା ବାଜିଲାଣି, ସକାଳୁ ପାଣି ପଶିଲା, ଏପର୍ଯ୍ୟନ୍ତ ଖାଇନାହାନ୍ତି। କେମିତି କଣ ଘାଇ ହେଇଗଲା?
ଘାଇ ହେଇଗଲା, ବନ୍ଦ ହେଇଗଲେନି, ହେଇଗଲା, ଭାଙ୍ଗି ଯାଇଛି।
ଗାଈ ଗୋରୁ ଛେଳି ମେଣ୍ଢା
ସବୁ ହଇରାଣ ହେଇଛନ୍ତି, ବନ୍ଧା ହେଇଛନ୍ତି ପାଣିରେ।
ଜାଳ ଫାଳ ସବୁ ଓଦା ହେଇଯାଇଛି।
ସବୁ ଓଦା ହେଇଯାଇଛି।
ଧାନ ଫସଲ
ସବୁ ତ ଓଦା ହେଇଯାଇଛି, ନଷ୍ଟ ସବୁ ନଷ୍ଟ।
ସବୁ ନଷ୍ଟ। ମାନେ ବର୍ତ୍ତମାନ ବନ୍ୟା ଛାଡିଲା ପରେ ବି ଆପଣ ମାନେ
15 ଦିନ ଖାଇବା ପାଇବେନି।
ଖାଇବେନି?
ନାଇଁ।
ଗାଈ ଗୋରୁ ମଧ୍ୟ ସେମିତି। ଆଉ ଜଣେ ପ୍ରତିକ୍ରିୟା ନେବା, ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କଣ?
ମିଥୁନ ଜେନା।
କଣ କହିବେ, ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି?
ଆପଣ ତ ଦେଖୁଛନ୍ତି କିପରି ସମସ୍ୟା ହେଇଛି।
ଏ ସମସ୍ୟାକୁ ସରକାର ଚାହିଁଲେ
ସରକାର କିଛିଟା ବି ସକାଳୁ ଏପର୍ଯ୍ୟନ୍ତ ଖାଇବାର କିଛି ପ୍ରଶ୍ନ ନାହିଁ। ରନ୍ଧା ଖାଇବା ଖାଇପାରୁନୁ, ଅବିକା ବି ଖାଇନୁ।
ଆଜି ମଧ୍ୟ ଆପଣ ଖାଇପାରିବେନି?
ଏଇପରି ଖାଇବା କିଛି ମିଳିଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଲେ ଆମେ କିଛି ଉନ୍ନତ ହୁଅନ୍ତୁ। ଦେଖ କିପରି ଭାବରେ ଇଏ ଘର ଦ୍ୱାର କେମିତି ପାଣି ପଶୁଛି, ଆମେ ଅସୁବିଧାର ସମ୍ମୁଖୀନ ହଉଛୁ।
କଣ କରାଯିବ? ଆପଣ କଣ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟ
ରାତି ସୁଦ୍ଧା କିଛି କଣ ସରକାର ପଦକ୍ଷେପ ନେଇପାରିବେ? ଆପଣଙ୍କୁ ରନ୍ଧା ଖାଦ୍ୟ କଣ ଦେଇପାରିବେ?
ସେଇଟା ସରକାରଙ୍କ ଉପରେ ନିର୍ଭର। ଆମେ ଅସୁବିଧା ଅଛି, ସରକାର ଆମ ଦାୟିତ୍ୱଟା ନିହାତି ବୁଝିବା ଆବଶ୍ୟକ।
ଚାହିଁଲେ ପ୍ରଶାସନ ଚାହିଁଲେ ହେଇପାରିବ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଚାହିଁନି। ଆପଣମାନେ ଯାହା ଶୁଣୁଛନ୍ତି, ସକାଳୁ ତାଙ୍କ ଯୋଉ ଗ୍ରାମର ନଦୀବନ୍ଧ ଭାଙ୍ଗିଲା ଏବଂ ପାଣି ପଶିଲା, ଘର ଭିତରେ ପାଣି ପଶିଛି। ବିଭିନ୍ନ ଚାଉଳଠୁ ଆରମ୍ଭ କରି ଜାଳଠୁ ବିଭିନ୍ନ ପ୍ରକାର ଜିନିଷ ଓଦା ହେଇଯାଇଛି, ନଷ୍ଟ ହୋଇଛି। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରତିନିଧି କେହି ଦେଖା କରିନାହାନ୍ତି, କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତା ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା, ଜଣେ ବୟସ୍କ ଲୋକ ଅଛନ୍ତି। ମଉସା, ଏଇ ଯୋଉ ପରିସ୍ଥିତି ଦେଖୁଛନ୍ତି, ଏମିତି ଯଦି ପାଣି ରହିବ, ଆଜି ତ ଉପାସ ରହିଲେ, ଆଉ କେତେ ଦିନ ଉପାସ ରହିବେ?
ଆମେ କେମିତି କହିବୁ? ଧର ରହିବା ଯଦି 2-4 ଦିନ, ଆମେ ସେଇଭଳିଆ ଅସୁବିଧାରେ ଚୁଡା ମୁଢି ଏଇଭଳିଆ କିଣିକି
ଏଇ ଛୁଆ, ଛୋଟ ପିଲାମାନେ?
ଛୋଟ ପିଲା ପାଇଁ ଭାରି ଅସୁବିଧା।
ସେମାନେ ମଧ୍ୟ ଉପାସ ରହୁଛନ୍ତି?
ହଁ, ଆଉ କଣ?
ଆପଣ ବୟସ୍କ ଲୋକମାନେ ମଧ୍ୟ ଉପାସ ରହୁଛନ୍ତି। ଦେଖିପାରୁଥିବେ, ଶୁଖିଲା ଜିନିଷ ଖାଇକି ସକାଳ ପହରୁ ଏ ପର୍ଯ୍ୟନ୍ତ ଶୁଖିଲା ଜିନିଷ ଖାଇକି, ଶୁଖିଲା ଖାଦ୍ୟ ଖାଇକି ଅଛନ୍ତି। କିଛି ଛୋଟ ପିଲାମାନେ ମଧ୍ୟ ନଈ ପାଣି ଆସିବାରେ ଖେଳୁଛନ୍ତି। ପୁଅ, ତୋ ନାଁ କଣ? ତୋ ନାଁ କଣ? କଣ ନାଁ କଣ? ଆଁ?
ଚଙ୍ଗୁ।
ଚଙ୍ଗୁ, ତ ପାଣିରେ କେମିତି ଲାଗୁଛି ତୋତେ? ଇଆଡେ ଇଆଡେ କ୍ୟାମେରା କଣ, କେମିତି ଲାଗୁଛି? ଦେଖିପାରୁଥିବେ, ଛୋଟ ପିଲାମାନେ ଜାଣିପାରୁନାହାନ୍ତି, ଖେଳୁଛନ୍ତି। ସକାଳୁ କିଛି ଖାଇଛ? କଣ ଖାଇଥିଲ? ଆଁ, ବିସ୍କୁଟ ଖାଇଛ, ରୁଟି? ଦେଖିପାରୁଥିବେ, ଟିକେ ପଜ କର। ଆଉ ଜଣେ ଛୋଟ ପିଲା ଅଛନ୍ତି। ଆଉ ପୁଅ, ତମ ନାଁ କଣ?
ଶିବୁ।
ସକାଳୁ କଣ ଖାଇଛ?
ଚୁଡାମୁଢି।
ଚୁଡାମୁଢି ଖାଇଛ। ଏପର୍ଯ୍ୟନ୍ତ ଭୋକ ହଉଛି? ଭୋକ? ଆଉ ଜଣେ ଛୋଟ ପିଲା ଅଛି। ପୁଅ, ତମ ନାଁ କଣ?
ଶିବୁ।
ଶିବୁ। ଶିବୁ, କଣ ଖାଇଛ ସକାଳୁ?
ବିସ୍କୁଟ।
ବିସ୍କୁଟ ଖାଇଛ। ଏପର୍ଯ୍ୟନ୍ତ କିଛି ଖାଇନ? ଘର ଭିତରେ ପାଣି ପଶିଯାଇଛି? ତମ ଘରେ କେତେ ପାଣି ପଶିଛି? କେତେ ଆଣ୍ଠୁ ଆଣ୍ଠୁ ପାଣି ପଶିଯାଇଛି। ଏବେ ସାଙ୍ଗମାନଙ୍କ ସହିତ ଖେଳୁଛ? ଗାଁ ଭିତରେ ପାଣି ପଶିଛି, କଷ୍ଟ ଲାଗୁଛି ନା ଖୁସି ଲାଗୁଛି?
କଷ୍ଟ ଲାଗୁଛି।
କଷ୍ଟ ଲାଗୁଛି। ଇଏ ଶୁଣିପାରୁଥିଲେ, ଛୋଟ ପିଲାମାନେ ମଧ୍ୟ ବିସ୍କୁଟ ଖାଇକି ପାଖାପାଖି 3ଟା ସମୟରୁ ଅଧିକ ହେଲାଣି, ଏପର୍ଯ୍ୟନ୍ତ ବିସ୍କୁଟ ଖାଇକି ରହିଛନ୍ତି ଏବଂ ପ୍ରଶାସନର ଦୃଷ୍ଟି ପଡୁନି, ରନ୍ଧା ଖାଦ୍ୟ ପାଇନାହାନ୍ତି। ଆଉ ଜଣେ ଭାଇ ଯିବା। ଭାଇ, ଏଇଟା ଚନ୍ଦନପୁର ଗ୍ରାମ ପଞ୍ଚାୟତ, ଚନ୍ଦନପୁର ଗ୍ରାମ, କୋଉ ସାହି ଭାଇ?
ଏଟା ମଝି ବଡ ସାହି, ଯୋଉ ସମସ୍ତେ ଜାଣିଛନ୍ତି ଦଳିତ ସାହି ବୋଲି।
ଦଳିତ ସାହି। ଆପଣ ମାନେ ଆଜି ଆପଣ ଘର ଭିତରେ ପାଣି ପଶିଛି, କେମିତି କଣ ଅଛନ୍ତି ଭାଇ?
ଭାଇ, କଣ କହିବୁ ଯେ ସକାଳୁ ବହୁତ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି। ଗାଁ ଲୋକମାନେ କୁଆଡେ ଦିନ ମଜୁରିଆ ପ୍ରାୟତଃ ସମସ୍ତେ। ଆମ ଏଠି କେହି ବି ଏମିତି ନାହାନ୍ତି ଯେ କି ଖାଦ୍ୟ ସଂଗ୍ରହ କରିକି ରଖିପାରିବ କି ଲୋକମାନଙ୍କୁ ସାହାଯ୍ୟ କରିପାରିବ। ପ୍ରତିଦିନ କାମ କଲେ 200, 300 କି 400 ଟଙ୍କା ଆଣିବେ, ଘର ପୋଷନ୍ତି। ସେଇମାନେ ଆଜି ଏତେ ବାଧାପ୍ରାପ୍ତ ହେଇଛି ଯେ ସକାଳୁ ଏପର୍ଯ୍ୟନ୍ତ ଛେଳି ଗୋରୁ ଯୋଉମାନେ ସବୁ ଯେତେ ବି ରହିଛନ୍ତି ପ୍ରାଣୀ, ତାଙ୍କ ପାଇଁ ବି ଘାସ ଟିକେ ଆଣି ପାରୁନାହାନ୍ତି ଯେ ପାଣିରେ ରହିଛନ୍ତି। ଆପଣ ତ ଦେଖୁଛନ୍ତି, ପ୍ରାୟ ଜଙ୍ଘ ଉପରେ ପାଣି ହେଇସାରିଲାଣି, ବିଲ ବି ବୁଡି ସାରିଲାଣି ସବୁ ଯେ ଲୋକ।
ଆପଣ ଧାନ ବି ନଷ୍ଟ ହେଇଯିବ।
ଧାନ ବି ନଷ୍ଟ ହବାର ସମ୍ଭାବନା 90% ହେଇଗଲାଣି।
ଆଉ ଘରେ ଯାହା ଥିଲା ସବୁ ବୁଡି ଯାଇଛି?
ସବୁ ବୁଡି ଯାଇଛି ପ୍ରାୟତଃ। ଆପଣ ଦେଖୁଛନ୍ତି, ସମସ୍ତଙ୍କ କାନ୍ଥ ବି ଗଳି ପଡିଲାଣି।
କାନ୍ଥ ବି ଗଳି ପଡିଲାଣି। ଯୋଉମାନଙ୍କର ମାଟି ଘର ଅଛି, ଆଉ ଯୋଉମାନଙ୍କର
ମାଟି ଘର ଅଛି, କାନ୍ଥ ବି ଗଳି ପଡିଲାଣି। ପକ୍କା ଘର ଅଛି, ତା ଦେହରେ ବି ପାଣି ପଶି ସାରିଲାଣି।
ମାନେ ଜିନିଷ ରଖିବାକୁ ବି ମାନେ ଜାଗା ମାନେ ସମୟ ବି ହଠାତ୍ କଣ ରାତିରେ ମାନେ ସକାଳୁ ସକାଳୁ ଘାଇ ଭାଙ୍ଗିଗଲା?
ଜାଗା ନାହିଁ। ସମୟ ବି ପାଇଲେନି। ପ୍ରାୟତଃ ଭୋର 5ଟା ନୁହେଁ, 4ଟାରୁ କେତେରେ ଭାଙ୍ଗିଛି। ଇଏ ଉଠିଲା ବେଳକୁ ଘର ପିଣ୍ଡାରେ ପାଣି ହେଇଗଲା।
ମାନେ ଆପଣ ମାନେ ଉଠିଲା ବେଳକୁ ଘର ଭିତରେ ରାତି ଅନିଦ୍ରା ହେଇକି କାଲି ଜଗିଥିଲେ ବନ୍ଧ?
ଘର ଭିତରେ ପାଣି ହେଇଯାଇଛି। ବନ୍ଧ ଜଗିଥିଲୁ। କିଛି ସମୟ ତ ଶୋଇଲା, ଉଠିଲା ପରେ ଏମିତି ହେଇଛି। ଯଦି ଆମ ଭିତରୁ କେହି ଜଣେ ବି ରହିଯାଇଥାନ୍ତେ, ନ ଶୋଇଥାନ୍ତେ, ତ ଏତେ ଅସୁବିଧା ବି ପଡିନଥାନ୍ତା।
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ବହୁତ ଅସୁବିଧାରେ ଅଛନ୍ତି, ସମସ୍ୟା ଭିତରେ ଅଛନ୍ତି। ସମସ୍ତଙ୍କ ଘରେ ଭିତରେ ପାଣି ପଶିଛି ଏବଂ ଏ ପର୍ଯ୍ୟନ୍ତ ଉପାସ ରହିଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ଶୁଖିଲା ଖାଦ୍ୟ ଖାଇକି ଅଛନ୍ତି। ପ୍ରଶାସନର ଦୃଷ୍ଟି ପଡିନି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେବେଳେ ଏଇ ଗାଁରେ ପହଞ୍ଚୁଛି। ବରୀରୁ ସୁଭାଶିଷ ମହାପାତ୍ର, ଓଡ଼ିଶା।